Volcano classes. ଆଜି ଆମେ କ୍ଲାସ୍ 10 ଏଲଜେବ୍ରାର ଏକ୍ସରସାଇଜ୍ 2 ଏର 4 ନମ୍ବର V2I question କରିବା। V2I question କ'ଣ ଦେଇଛି? 25 x square plus 30 x plus 7 is equal to 0। ଏହାକୁ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ତାହେଲେ ଚାଲ ପୂର୍ଣ୍ଣବର୍ଗରେ ପରିଣତ କରିକି ଦେଖିବା। ତାହେଲେ ଦେଖ, 25 ଏକ୍ସର ସ୍କୋୟାର, ତାମାନେ ମୁଁ ତାକୁ ଲେଖିପାରିବି 5 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? 5 ପଞ୍ଚା 25, ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର ଲେଖିହେବ। ପ୍ଲସ୍ 30 ଏକ୍ସକୁ ମୁଁ ଭାଙ୍ଗିକି ଲେଖିବି 2 into 5 x into 3। ଦେଖ, 2 ଏ ବି ହେଇଗଲା ଏଇଟା, ହଁ ନା? 5 ଦୁନେ 10, 10 ତିରି 30, ତାହେଲେ 30 ଏକ୍ସ ହେଇଗଲା। ତାହେଲେ 2 b 2 a b ହେଇଗଲା। A square plus 2 a b plus b square କରିଦେବା। ବି କି ଏଠି 3 ଅଛି, ବି ଏଠି 3, ତାହେଲେ 3ର ସ୍କୋୟାର ଏଇଟା ଏକ୍ସଟ୍ରା। ତାହେଲେ ପ୍ଲସ୍ କଲି ମାନେ 3ର ସ୍କୋୟାର, ମାଇନସ୍ କରିବି 3, କଟିଗଲେ କିଛି ଫରକ ଏମିତି ପଡ଼ିବନି। ତାହେଲେ ଆଉ କିଏ ରହିଲା? Plus 7 is equal to 0। ଏତିକି ଜିନିଷ ରହିଲା। ତାପରେ ଦେଖ, ଏଇ ଟୋଟାଲଟା ଯେଉଁ ରହିଲା, a square plus 2 a b plus b square, ଏଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ କିଏ ଏଠି? 5 ଏକ୍ସ ପ୍ଲସ୍ ବି କିଏ ଏଠି? 3। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 3ର ସ୍କୋୟାର କେତେ? 9 plus 7 is equal to 0। ତାହେଲେ ୟାକୁ ଲେଖିବି 5 ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ତାଙ୍କ ଭିତରେ ସବୁବେଳେ ବିୟୋଗ ହୁଏ, ଆଉ ବଡ଼ ସଂଖ୍ୟା ପାଖରେ ଯେ ଚିହ୍ନ ଥାଏ ସେଇ ଚିହ୍ନ ରୁହେ। ତାହେଲେ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି ତ ମାଇନସ୍ ତ ରହିବ। 9ରୁ 7 ଗଲେ 2 is equal to 0। 2କୁ ମୁଁ କ'ଣ କରିବି? ସେପାରିକି ନେବି। ତାହେଲେ ୟାକୁ ଲେଖିବି 5 ଏକ୍ସ ପ୍ଲସ୍ 3ର whole square is equal to 2 plus 2। ସ୍କୋୟାରଟା ଉଠିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ ୟାକୁ ଲେଖିବି 5 ଏକ୍ସ ପ୍ଲସ୍ 3ର square 3 is equal to plus minus root। ଏଇଟା ଲେଖିବି ନା ନାହିଁ? ତାପରେ କ'ଣ କରିବି? ତାପରେ ଦେଖ, ୟାକୁ ଲେଖିବି ଥରେ 5 x plus 3 is equal to plus root 2 ଓ ଆଉ ଗୋଟେ ଲେଖିବି 5 x plus 3 is equal to minus root 2। ଏଇଟା ଲେଖିବି। ତାହେଲେ 5 x is equal to କ'ଣ ଲେଖିବି? ରୁଟ୍ 2 ପ୍ଲସ୍ 3 ସେପାରି ଗଲେ ମାଇନସ୍ 3। ତାହେଲେ ଏକ୍ସ ସମାନ କ'ଣ ଲେଖିବି? Root 2 minus 3 by 5, ଏଇଟା ଲେଖିବି। ଆଉ ଏଠି କ'ଣ ଲେଖିବି? 5 ଏକ୍ସ ସମାନ minus root 2 minus 3, plus 3 ସେପାରି ଗଲା। ତାହେଲେ ଏକ୍ସ ସମାନ ଲେଖିବି minus root 2 minus 3 ବିଭକ୍ତ 5। ଏକ୍ସର ମୂଲ୍ୟ ତାହେଲେ ଦୁଇଟା ବାହାରିଗଲା, ସମାଧାନ ହେଇଗଲା। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ V3I question solve କରିବା। Thank you students, keep studying.